ଘଟଣା ଘଟିଛି ବାରିପଦା ସଦର ଥାନା ଅନ୍ତର୍ଗତ ରଜାବସା ଗ୍ରାମରେ। ଏହି ଗ୍ରାମର ସାଗୁରାମ ସୋରେନ କିଛି ବର୍ଷ ତଳେ କବିତା ସୋରେନଙ୍କୁ ବିବାହ କରିଥିଲେ। ତେବେ କିଛି ଦିନ ପରେ ଅନ୍ୟ ଜଣେ ମହିଳାଙ୍କୁ ଦ୍ୱିତୀୟ ବିବାହ କରିବା ପରେ ପରିବାର ଭିତରେ ଅଶାନ୍ତି ସୃଷ୍ଟି ହୋଇଥିଲା। ଏହାପରେ ନିଜ ବାପା ମା ଏବଂ ଦ୍ୱିତୀୟ ସ୍ତ୍ରୀକୁ ନେଇ ଅଲଗା ରହିଲା ସାଗୁରାମ। ସେତିକିରେ ମନ ମାନିଲାନି, ବାରମ୍ବାର ପ୍ରଥମ ସ୍ତ୍ରୀକୁ ଗାଁ ଦାଣ୍ଡରେ ମାରପିଟ ମଧ୍ୟ କଲା। ପୁଅକୁ ମନା କରିବା ପରିବର୍ତ୍ତେ ଓଲଟା ବାପା ମା ମଧ୍ୟ ପ୍ରଥମ ସ୍ତ୍ରୀକୁ ଗାଁ ଦାଣ୍ଡରେ ମାରପିଟ କରୁଥିଲେ ବୋଲି ଅଭିଯୋଗ କରିଛନ୍ତି ସାଗୁରାମର ପ୍ରଥମ ସ୍ତ୍ରୀ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ପରିସ୍ଥିତିକୁ ଆୟତ୍ତକୁ ଆଣିବାକୁ ଚେଷ୍ଟା କଲା, ହେଲେ ଓଲଟା ପୋଲିସକୁ ହେବାକୁ ପଡ଼ିଲା ହଟହଟା। ଦୀର୍ଘ ସମୟ ଚେଷ୍ଟା କରିବା ପରେ ଅଭିଯୁକ୍ତ ସ୍ୱାମୀ ସହ ତାର ବାପା ମାଙ୍କୁ ଗ୍ରାମବାସୀଙ୍କଠାରୁ ଉଦ୍ଧାର କରି ଗିରଫ କରିଛି ପୋଲିସ। ତେବେ ତଦନ୍ତ ପରେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବାରିପଦା ସଦର ଏସ୍ଡିପିଓ ଅଭିମନ୍ୟୁ ନାୟକ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ କୁରୁଳିଆ ସତ୍ୟମ ରାଇସ୍ ମିଲ୍ ମାଲିକଙ୍କ ଆକ୍ରମଣରେ ଯୁବକ ଗୁରୁତର। ତେବେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଯଶୀପୁର ଥାନା ଅନ୍ତର୍ଗତ ଗୁରୁଡ଼ିଆ ଅଞ୍ଚଳ ଯୁବ ବ୍ୟବସାୟୀ ଶୁଭାକାନ୍ତ ସାହୁ। ସତ୍ୟମ ରାଇସ୍ ମିଲ୍ରେ ଦୀର୍ଘ ଏକ ବର୍ଷ ଧରି ଧାନ ଦେବା ସହିତ କିଛି ଟଙ୍କା ହାତ ଉଧାରି ମଧ୍ୟ ଦେଇଥିଲେ। ତେବେ ଉକ୍ତ ବକେୟା ଟଙ୍କା ମାଗିବା ବେଳେ ସତ୍ୟମ ରାଇସ୍ ମିଲ୍ର ମାଲିକ ବିକାଶ ଅଗ୍ରୱାଲ ଏବଂ କିଛି କର୍ମଚାରୀ ଧମକ ଚମକ ଦେବା ସହିତ ଟଙ୍କା ମାଗିଲେ ଜୀବନରୁ ମାରିଦେବୁ ବୋଲି କହିଥିଲେ। ଶ୍ରୀ ସାହୁ ଭୟଭୀତ ହୋଇ କରଞ୍ଜିଆ ଥାନାରେ ଲିଖିତ ଅଭିଯୋଗ କରି ଘରକୁ ଫେରୁଥିବା ବେଳେ କୁରୁଳିଆ ଛକଠାରେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ସତ୍ୟମ ରାଇସ୍ ମିଲ୍ର ମାଲିକ ଏବଂ କିଛି କର୍ମଚାରୀ ଶ୍ରୀ ସାହୁଙ୍କୁ ସେଠାରେ ଟାଣି ଟାଣି ରାଇସ୍ ମିଲ୍ ପର୍ଯ୍ୟନ୍ତ ନେଇ ସେଠାରେ ଠେଙ୍ଗା ଲୁହା ଛଡ଼ରେ ପିଟିଥିଲେ। ଏହା ଦେଖି ରାସ୍ତାରେ ଯାଉଥିବା କିଛି ବ୍ୟକ୍ତି ଛଡ଼ାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ଫଳରେ କିଛି ଲୋକ ଘଟଣା ଦେଖି ସେଠାରେ ଛିଡ଼ା ହୋଇଯାଇଥିଲା ବେଳେ କିଛି ଘଟଣାସ୍ଥଳରୁ ଛାଡ଼ି ଚାଲି ଯାଇଥିଲେ। ତେବେ ଘଟଣାସ୍ଥଳରୁ କିଛି ବ୍ୟକ୍ତି ସଙ୍ଗେ ସଙ୍ଗେ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ହୋଇଥିବା ବେଳେ ଏଭଳି ଅବସ୍ଥାରେ ଗୁରୁତର ଥିବା ଡାକ୍ତରଙ୍କଠାରୁ ସୂଚନା ମିଳିଛି। ଅନ୍ୟପଟେ ଏ ସମ୍ପର୍କରେ କରଞ୍ଜିଆ ଥାନାରେ ଶ୍ରୀ ସାହୁ ପୁଣି ଏକ ଲିଖିତ ଏତଲା ଦେଇଥିଲେ। ଫଳରେ ସତ୍ୟମ ରାଇସ୍ ମିଲ୍ରେ ପୂର୍ବରୁ ଏପରି ଘଟଣା ବହୁବାର ଘଟିଥିଲେ ମଧ୍ୟ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନହେବା କାରଣରୁ ଏପରି କାଣ୍ଡ କରୁଥିବା ଆଲୋଚନାର ବିଷୟ ପାଲଟିଛି। ଯାହାଫଳରେ ଉକ୍ତ ଘଟଣା ପରେ ସତ୍ୟମ ରାଇସ୍ ମିଲ୍ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି।
ହେଉଛି ଶୁଭକାନ୍ତ ସାହୁ, ଘର ହେଉଛି ଗୁଡ଼ଗୁଡ଼ିଆ, ଯଶୀପୁର ଥାନା।
ଆଜ୍ଞା।
ଆଜି ଆସିଥିଲି କରଞ୍ଜିଆ ସତ୍ୟମ ରାଇସ୍ ମିଲ୍ ଗୋଲ୍ଡି ବାବୁକୁ ପଇସା ମାଗିବା ପାଇଁ। ସେ ନ ଦେବାର ଆସିକି ଧମକେଇଲା ବେଳେ ଆସିକି ଥାନାରେ ଏଫଆଇଆର୍ ଦେଇକିରି ଯଶପୁର ଫେରୁଥିବା ସମୟରେ ବଳା ଛକରୁ ସେ ମୋତେ ତାଙ୍କର ରାଇସ୍ ମିଲ୍ କିଛି ଲୋକ ଏବଂ ଗାଁ କିଛି ଲୋକକୁ ଆଣିକି ମୋତେ ତାଙ୍କ ରାଇସ୍ ମିଲ୍କୁ ଉଠେଇ ନେଲେ ଏବଂ ସେଠାରେ ମୋତେ ଲୁହା ଛଡ଼, ଇଟା, ବାଡ଼ିରେ ମାଡ଼ ମାରିକି ମୋଠୁ ପଇସା ଏବଂ ସୁନା ଚେନ୍ ଲୁଟି ନେଇଯାଇଛନ୍ତି ଏବଂ ମୋ ଅବସ୍ଥା ବହୁତ ଶୋଚନୀୟ।
ଯେ କିଏ ସେ କାମ କରୁଛି ବୋଲି ଭାବୁଛନ୍ତି?
ସେ ବିକାଶ ରାଇସ୍ ମିଲ୍ ଗୋଲ୍ଡି, ସତ୍ୟମ ରାଇସ୍ ମିଲ୍ ମାଲିକ ବିକାଶ ଅଗ୍ରୱାଲା ଗୋଲ୍ଡି। ସିଏ ତାଙ୍କର ମୋର ପଇସା ପାଇବାର ଥିଲା କୋଟିଏ ଟଙ୍କା ଉପରେ। ସେ ପଇସା ମାଗିବା ପାଇଁ ଆସିବାର ନ ଦେବାରୁ ପଇସା ଦେବେ ନାହିଁ କହିଲେ ଏବଂ ମାରିଦେବା ଧମକ ଦେଲେ।
ନାଇଁ, ପ୍ରକୃତରେ ଆପଣଙ୍କୁ କେତେ ଟଙ୍କା ପାଇବାର ଅଛି?
ତାଙ୍କଠୁ ମୋର 1 କୋଟି 10 ଲକ୍ଷ ଟଙ୍କା ପାଇବାର ଅଛି।
ଆଚ୍ଛା, କୋଉ ବାବଦରେ?
ସେ ନେଇଥିଲେ ରାଇସ୍ ମିଲ୍ ଚଲାଇବା ପାଇଁ ଧାର ବାବଦରେ। ଆମେ ପାଞ୍ଚ ଜଣ ମିଶିକି ଦେଇଥିଲୁ ପଇସା, ମୁଁ ମୋ ସାଙ୍ଗ ପାଞ୍ଚ ଜଣ ମିଶିକି।
ତ କେତେ ଦିନ ହେଲାଣି ଏ ଘଟଣା?
ଏ ଘଟଣା ଦେଢ଼ ବର୍ଷ ହେଲାଣି। ଆଜି ଦେବି କାଲି ଦେବି କି ପଇସା ଦେଉନାହାନ୍ତି।
ଆଚ୍ଛା, ତ ଆପଣ ଏବେ ଥାନାରେ ଆଶ୍ରୟ ନେଇଛନ୍ତି ନା କ'ଣ?
ହଁ, ମୁଁ ଥାନା ଏବେ ଆସିକି ଆଶ୍ରୟ ନେଇଛି। ମୋତେ ବହୁତ ଜୋର ମାଡ଼ ହେଇଛି। ସୁନା ଚେନ୍ ଛଡ଼େଇ ନେଇଛନ୍ତି, ପଇସା ଛଡ଼େଇ ନେଇଛନ୍ତି ଥାନାରେ।
ନା, ୟା ଆଗରୁ ଆପଣ ଥାନାରେ ଆଶ୍ରୟ ନେଇନଥିଲେ?
ଆଗରୁ ଆଜି ଦିନ 11ଟା ଥାନାରେ ଆଶ୍ରୟ ନେଇଥିଲି। ଆଶ୍ରୟ ନେଇକି ଫେରୁଥିଲା ସମୟରେ ମୋତେ ସେ ଆକ୍ରମଣ କଲା।
Thank you.
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କାମାକ୍ଷାନଗର ଥାନା ଭାଲୁମୁଣ୍ଡା ଛକ ନିକଟରେ ଟ୍ରକ୍ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ବାଇକ୍ ଆରୋହୀ ମୃତ। ମୃତକ ଦୁଇ ଜଣ ହେଲେ କାମାକ୍ଷାନଗରର ଓମ୍ ୟଶବର୍ଦ୍ଧନ ଜେନା ଓ ସୋମେଶ ମୁଦୁଲି। ଉଭୟଙ୍କ ବୟସ 14 ବର୍ଷ ଥିବାବେଳେ ଟ୍ରକ୍ରେ ଥିବା ଚାରିଜଣ ଗୁରୁତର ଆହତ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ କାମାକ୍ଷାନଗର ପଟରୁ ବୀଣାପାଣି ଯାତ୍ରା ପାର୍ଟି ଟ୍ରକ୍ କଙ୍କଡ଼ାହାଡ଼ ଆଡ଼କୁ ଯାଉଥିବା ବେଳେ ବିପରୀତ ଦିଗରୁ ବାଟଗାଁ ପଟରୁ କାମାକ୍ଷାନଗର ଘରକୁ ଫେରୁଥିବା ବେଳେ ଭାଲୁମୁଣ୍ଡା ଛକ ନିକଟରେ ଧକ୍କା ହେବା ଫଳରେ ଦୁଇ ବାଇକ୍ ଆରୋହୀ ଛିଟିକି ପଡ଼ିଥିଲେ ଏବଂ ଟ୍ରକ୍ଟି ଭାରସାମ୍ୟ ହରାଇ ରାସ୍ତାରେ ଓଲଟି ପଡ଼ିଥିଲା। 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲରେ ଉଭୟଙ୍କୁ ଭର୍ତ୍ତି କରାଯାଇଥିଲେ ମଧ୍ୟ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଟ୍ରକ୍ଟି ଓଲଟି ପଡ଼ିବା ଫଳରେ ଯାତ୍ରା ଦଳର ଚାରିଜଣ କଳାକାର ଗୁରୁତର ଆହତ ହୋଇ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପରଜଙ୍ଗରୁ ଦିୱାନୀଙ୍କ ସହ କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ହାଜିପୁର "Where is your cotton bag" social ମିଡିଆରେ ଚାଲୁଥିବା ପ୍ରଚାର ପ୍ରସାରକୁ ନେଇ ଗଡ଼େଶ୍ୱର ଯୁବ ପରିଷଦର ସଭାପତି ସଂଗ୍ରାମ କେଶରୀ ସ୍ୱାଇଁ ହାଜିପୁର ନୋଡାଲ ଉଚ୍ଚ ବିଦ୍ୟାଳୟରେ ଏକ ସଚେତନମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ ଛାତ୍ରଛାତ୍ରୀମାନଙ୍କୁ ପ୍ଲାଷ୍ଟିକର ଭୟାବହତା ସମ୍ବନ୍ଧରେ ବୁଝାଇଥିଲେ ଏବଂ ପରିବେଶକୁ ପ୍ଲାଷ୍ଟିକ ମୁକ୍ତ କରାଇବା ପାଇଁ ଶପଥ ପାଠ କରାଇଥିଲେ। ଅନ୍ୟପଟେ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଯଥା ନମ୍ରତା ପ୍ରଧାନ, ସବିତା ନାୟକ, ପ୍ରତିମା ବେହେରା, ଗାର୍ଗୀ ରାଉତ, ପବିତ୍ର ବସ୍ତିଆ ପ୍ରମୁଖ ସାମିଲ ହୋଇଥିବା ବେଳେ ବିଭୂତିଭୂଷଣ ପଟ୍ଟନାୟକ, ଦିଲ୍ଲୀପ ମହାପାତ୍ର, ସତ୍ୟବାନ ବେହେରା ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ମୁଁ ସଂଗ୍ରାମ କେଶରୀ ସ୍ୱାଇଁ। ଆମର "Where is your cotton bag" ବୋଲି ଯେଉଁ କ୍ୟାମ୍ପେନ୍ ଚାଲିଛି ସୋସିଆଲ ମିଡ଼ିଆରେ, ତାର ଜଣେ ମୁଁ ଅନଲାଇନ୍ ସଂଯୋଜକ। ଆମେ ଯେଉଁ କରୁଛୁ "Where is your cotton bag" campaign, ଯେଉଁଟାକି ପଲିଥିନ୍ ମୁକ୍ତ ରାଜ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଅକ୍ଟୋବର 2 ଠାରୁ, ତା ପାଇଁ ଆମେ ଲୋକମାନଙ୍କୁ ସମସ୍ତଙ୍କୁ ସଚେତନ କରୁଛୁ। ପଲିଥିନ୍ ବ୍ୟାଗ୍ ବ୍ୟବହାର ପରିବର୍ତ୍ତେ କପଡ଼ା ବ୍ୟାଗ୍ ୟୁଜ୍ କରିବା ପାଇଁ ଲୋକମାନଙ୍କୁ ଆମେ ସବୁ ସ୍କୁଲ, କଲେଜ, ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନାଇଜେସନକୁ ଯାଇକି ଲୋକମାନଙ୍କୁ ବୁଝାଉଛୁ ଏବଂ କପଡ଼ା ବ୍ୟାଗ୍କୁ ୟୁଜ୍ କରିବା ପାଇଁ ଲୋକମାନଙ୍କୁ ସଚେତନ କରାଉଛୁ।
ମୁଁ ପୁଣ୍ୟଶ୍ରୀ ମଲ୍ଲିକ, ହାଜିପୁର ନୋଡାଲ ହାଇସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ର। ଆଜି ହେଉଛି ସ୍ୱଚ୍ଛତା ପକ୍ଷର ଅଷ୍ଟମ ଦିବସ। ଏହି ଅବସରରେ ଆମେ ଭାରତରେ ପଲିଥିନ୍ ମୁକ୍ତ ଦିବସ କରିବା। ତା ଏହି ଏତିକି କହି ପରିବେଶ ପଲିଥିନ୍ ଆମେ ଧରିବା ନାହିଁ, ପରିବେଶ ନଷ୍ଟ କରିବା ନାହିଁ।
ତିର୍ତ୍ତୋଲରୁ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।